ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଚାଲିଛି ଘନ ଘନ ଜେରା। ଆଜି ଗୋପାଳଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମ ବ୍ରାଞ୍ଚ। ଆଜି ସକାଳୁ ଗୋପାଳକୁ ଝାରସୁଗୁଡ଼ା ଉପକାରାଗାରରୁ ବାହାର କରାଯାଇଛି। କ୍ରାଇମ ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ପୋଲିସ ଉପସ୍ଥିତିରେ ଜେଲରୁ ବାହାର କରାଯିବା ପରେ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ବାଟାଲିୟନକୁ ନିଆଯାଇଥିଲା। ସେଠାରେ ଗୋପାଳଙ୍କୁ ଅଧିକ ପଚରାଉଚରା କରାଯାଇଛି। ସେହିପରି ଗତକାଲି 3D laser scanning କରିଥିବା ଫେରୋ ଟିମ୍କୁ ମଧ୍ୟ ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ଡକାଯାଇଛି। ଗୋପାଳଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କ୍ରାଇମ ବ୍ରାଞ୍ଚ। ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ ଜେଏମ୍ଏଫସି କୋର୍ଟ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବର୍ତ୍ତମାନ ସମୟରେ ଘନ ଘନ ଜେରା କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ କ୍ରାଇମ ବ୍ରାଞ୍ଚ ଜେରା କରୁଛି। ସକାଳୁ ଗୋପାଳକୁ ଝାରସୁଗୁଡ଼ା ଉପକାରାଗାରରୁ ବାହାର କରାଯାଇଛି। କ୍ରାଇମ ବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ପୋଲିସର ଉପସ୍ଥିତିରେ ଜେଲରୁ ବାହାର କରାଯିବା ପରେ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ବାଟାଲିୟନକୁ ନିଆଯାଇଥିଲା। ସେଠାରେ ଗୋପାଳଙ୍କୁ ଅଧିକ ପଚରାଉଚରା କରାଯାଉଛି। ସେହିପରି ଗତକାଲି 3D laser scanning କରିଥିବା ଫେରୋ ଟିମ୍କୁ ମଧ୍ୟ ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ଡକାଯାଇଛି। ଯେଉଁ 3D laser scanning କରାଯାଇଛି ବା ଯେଉଁ ଫେରୋ ଟିମ୍ ଏ କାର୍ଯ୍ୟ କରିଛନ୍ତି, ତାଙ୍କ ପାଖରେ କ'ଣ କ'ଣ ତଥ୍ୟ ରହିଛି ସେ ନେଇ ମଧ୍ୟ ସାମ୍ନାକୁ ଆସିବ ସୂଚନା। ଗୋପାଳଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଗୋପାଳ ଇଏ ତମାମ ଘଟଣା ଘଟାଇଥିଲା ତାର ସିନ୍ ରିକ୍ରିଏସନ କରାଯିବ। କ୍ରାଇମ ବ୍ରାଞ୍ଚ ଏହି ସିନ୍ ରିକ୍ରିଏସନ କରାଯିବାର ଭାର ନେଉଛନ୍ତି, କାରଣ ଯେତେବେଳେ ଗୋପାଳକୁ ବର୍ତ୍ତମାନ ସମୟରେ କ୍ରାଇମ ବ୍ରାଞ୍ଚ ଘନ ଘନ ଜେରା କରୁଛି।
ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ ବାହାର କରିବା ପରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏହି ଓଏସ୍ଏପି ସ୍ଥିତ ସେକେଣ୍ଡ ବାଟାଲିୟନରେ ରଖିଛି ଏବଂ ଏହି ସେକେଣ୍ଡ ବାଟାଲିୟନରେ କ୍ରାଇମବ୍ରାଞ୍ଚର ଟିମ୍ ଅଛି ଏବଂ ଏବେ ଫେରୋ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଫେରୋ ଟିମ୍ ଗତକାଲି ସକାଳେ ଦିନ ତମାମ ଧରି 3D scanning କରୁଥିଲା, 3D laser technique ସାହାଯ୍ୟରେ ଏହାର ଭିଜୁଆଲାଇଜେସନ୍ କରୁଥିଲା ଘଟଣାସ୍ଥଳର। ଏହି ସମସ୍ତ ଟିମ୍ ମିଶି ଏବେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ ତନାଘନା କରୁଛନ୍ତି ଏବଂ ଏହି ଯାଞ୍ଚ ପ୍ରକ୍ରିୟା ଏଠାରେ ରହିଛି ଏବଂ ଅଭିଯୁକ୍ତ ଏଏସ୍ଆଇକୁ ଏଠି ଜେରା ଚାଲିଥିବା ଜଣାପଡ଼ିଛି।
ଆପଣ ଶୁଣୁଥିଲେ ସେ ସମୟର କଥା ବା ଯେଉଁ ସମୟରେ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ପୋଲିସର ଉପସ୍ଥିତିରେ ଜେଲରୁ ବାହାର କରାଯାଇଥିଲା ଏବଂ ତାପରେ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ବାଟାଲିୟନକୁ ନିଆଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋପାଳକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫସି କୋର୍ଟ ଅନୁମତି ଦେଇଛନ୍ତି। ଏବଂ ଏ 4 ଦିନରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କେଉଁଭଳି ପରିସ୍ଥିତିରେ ଗୋପାଳ ଦାସ ଏ ପୁରା ଘଟଣାର ପ୍ଲାନିଂ କରିଥିଲା କି ନାହିଁ, କାହିଁକି ସେ ନବ ଦାସକୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ହତ୍ୟା କଲେ, ଏହା ପଛର କାରଣ କ'ଣ, ଶତ୍ରୁତା ରହିଥିଲା ନା ଆ ପଛରେ ଆଉ କିଛି କାରଣ, ଏ ତମାମ ଦିଗକୁ ନେଇ ଏହି 4 ଦିନିଆ ରିମାଣ୍ଡରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ, ଏ ଆଶା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଏସବୁ ଭିତରେ କ୍ରାଇମ ବ୍ରାଞ୍ଚ ଗୋପାଳକୁ ଘନ ଘନ ଜେରା କରୁଛି। ଅନ୍ୟପଟେ ମାମଲାରେ ପ୍ରମାଣ ସଂଗ୍ରହ ପାଇଁ ଲାଗିପଡ଼ିଛି କ୍ରାଇମ ବ୍ରାଞ୍ଚ। ଆଜି ନବ ଦାସଙ୍କ କାର ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ଝାରସୁଗୁଡ଼ା ବଡ଼ମାଳ ଥାନାରେ ପହଞ୍ଚି ଗୁଳିମାଡ଼ ହୋଇଥିବା ମନ୍ତ୍ରୀ କାରକୁ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍। ଗତକାଲି ଗୁଳିକାଣ୍ଡ ସ୍ଥଳରେ କ୍ରାଇମ ବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍ ଏବଂ ଫେରୋ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। କ୍ରାଇମ ବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଫେରୋ ମେସିନ୍ ଜରିଆରେ ଲେଜର 3D scanning କରିଥିଲା ଦିଲ୍ଲୀରୁ ଆସିଥିବା ଫେରୋ ଟେକ୍ନିକାଲ ଟିମ୍। ମାମଲାର ପ୍ରମାଣ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମ ବ୍ରାଞ୍ଚ ପୁରା ସବୁ କିଛି ଲଗାଇ ଦେଇଛି ବା କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ସମୟରେ ଏ ଘଟଣାର କିଭଳି ଭାବରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ସେ ଦିଗରେ କାର୍ଯ୍ୟ କରାଯାଉଛି ଏବଂ ଖାସ କରି କ୍ରାଇମ ବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଇଏ ପୁରା ତଦନ୍ତ କରାଯାଉଛି ଏବଂ ତଦନ୍ତ ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଏବଂ ଅପରପକ୍ଷରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କାରକୁ ଯାଞ୍ଚ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଗତକାଲି ଗୁଳିକାଣ୍ଡ ସ୍ଥଳରେ କ୍ରାଇମ ବ୍ରାଞ୍ଚ ସାଇଣ୍ଟିଫିକ୍ ଟିମ୍, ଫେରୋ ଟିମ୍ ପହଞ୍ଚି ତଦନ୍ତ କରିଥିଲେ ଏବଂ ଝାରସୁଗୁଡ଼ା ବଡ଼ମାଳ ଥାନାରେ ପହଞ୍ଚି ଗୁଳିମାଡ଼ ହୋଇଥିବା ମନ୍ତ୍ରୀଙ୍କର କାରକୁ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଛି। କେଉଁଭଳି ପରିସ୍ଥିତିରେ ଏହି ଗୁଳିକାଣ୍ଡ ଘଟିଲା ଏବଂ ଯେଉଁ ସମୟରେ ନବ ଦାସଙ୍କ ଛାତିରେ ଗୁଳି ବାଜିଥିଲା, ସେ ସମୟରେ ସେ ତାଙ୍କ କାରରେ ହିଁ ଟଳି ପଡ଼ିଥିଲେ। ସେଥିପାଇଁ ପୁରା ଘଟଣାସ୍ଥଳ ସହିତ କାରକୁ ମଧ୍ୟ ଛାନଭିନ କରାଯାଉଛି ଏବଂ ଫେରୋ ମେସିନ୍ ଜରିଆରେ ଯେଉଁ ଲେଜର 3D scanning କରାଯାଇଥିଲା ତାର ମଧ୍ୟ ତଦନ୍ତ କରାଯାଉଛି, କାରଣ ଦିଲ୍ଲୀରୁ ଆସିଥିବା ଫେରୋ ଟେକ୍ନିକାଲ ଟିମ୍ ଫେରୋ ମେସିନ୍ ଜରିଆରେ ହିଁ 3D scanning କରିଥିଲେ। ଘଟଣାସ୍ଥଳର ପୁରା ଦୃଶ୍ୟକୁ କଏଦ କରାଯାଉଛି, ପୁରା ସ୍ଥିତିକୁ, ପୁରା ଦୃଶ୍ୟକୁ ଟିକନିକ କରି ଯାଞ୍ଚ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରାଯାଉଛି, କାରଣ ରାଜ୍ୟରେ ଏବଂ ଖାସ କରି ଓଡ଼ିଶା ରାଜନୀତି ଇତିହାସରେ ଇଏ ଏକ ପ୍ରଥମ ଘଟଣା ଥିଲା ଯେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ଗୁଳି କରାଯାଇଥିଲା।